କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ କଳାକାରଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେ ଜଗତରେ ଶୋକର ଲହରୀ ଖେଳିଯାଇଛି। 74 ବର୍ଷ ବୟସରେ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବୟସାଧିକ କାରଣରୁ ଗତ 15 ଦିନ ଧରି ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ଭେଣ୍ଟିଲେଟରରେ ଥିବା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ି ଯାଇଥିଲା। ମେଡ଼ିକାଲରେ ଆଖି ବୁଜିବା ବେଳେ ପାଖରେ ପୁଅ ଏବଂ ବୋହୂ ଥିଲେ। 1970 ମସିହାରେ ବିବାହ କରିଥିଲେ। ସିନେମା ନିର୍ଦ୍ଦେଶକଙ୍କ ସହ ସଙ୍ଗୀତ କ୍ଷେତ୍ରରେ ସ୍ୱାମୀଙ୍କୁ ସବୁ ପ୍ରକାର ସହାୟତା ଦେଇଥିଲେ। ତେବେ ସେ ଅନେକ ଫିଲ୍ମରେ ଗୀତ ଗାଇଥିଲେ। ସେଥିରୁ ଅଧିକାଂଶ ଫିଲ୍ମ ତାଙ୍କ ସ୍ୱାମୀ ୟଶ ଚୋପ୍ରାଙ୍କର ଥିଲା। ପାମେଲା ଚୋପ୍ରା 1993 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ଆଇନାର ସେ ପ୍ରଯୋଜିକା ଥିଲେ। 1997ରେ ରିଲିଜ୍ ହୋଇଥିବା ଫିଲ୍ମ ଦିଲ୍ ତୋ ପାଗଲ ହେର ସ୍କ୍ରିପ୍ଟ ପାମେଲା ତାଙ୍କ ସ୍ୱାମୀ ୟଶ, ପୁଅ ଆଦିତ୍ୟ ଓ ଲେଖକ ତନୁଜା ଚନ୍ଦ୍ରାଙ୍କ ସହିତ ମିଶି ଲେଖିଥିଲେ। ବଲିଉଡ଼ରେ ବେଶ୍ ପରିଚିତ ଥିଲେ ଚୋପ୍ରା କପଲ। 2012ରେ ୟଶ ଚୋପ୍ରାଙ୍କ ବିୟୋଗ ପରେ ପାମେଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଦେଖିବାକୁ ମିଳିଥିଲା। ତେବେ ଲୋକପ୍ରିୟ ଫିଲ୍ମ ନିର୍ମାତା ତଥା ଅଭିନେତା ୟଶ ଚୋପ୍ରାଙ୍କ ପତ୍ନୀ ପାମେଲାଙ୍କର ପରଲୋକ ହୋଇଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ କଳା ଜଗତରେ ଶୋକର ଲହରୀ ଖେଳିଯାଇଛି।